ଖବର ଆମ ସହରର, ଖବର ଆମ ରାଜ୍ୟର, ଖବର ସାରା ଦେଶର। ସବୁ ଖବର ଜାଣିବା ପାଇଁ କୋଣାର୍କ ଲାଇଭ୍। ଉତ୍ତର ବାଲେଶ୍ୱର ଅଞ୍ଚଳ ହୋଇ ଉଠିଛି ଅଶାନ୍ତ। 2 ଦିନରେ ବନ୍ଧୁକ ଫୁଟିଲା, ଖଣ୍ଡା ବୁଲିଲା, ଚୋରି ପରେ ଏଟିଏମ୍ ଲୁଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ। ପାଖେଇ ଆସିଲାଣି ରଙ୍ଗ ଅବିରର ପର୍ବ ହୋଲି। ବଜାରରେ ମେଲିଛି ଭଳିକି ଭଳି ରଙ୍ଗ ସାମଗ୍ରୀର ଦୋକାନ। 18 ମାସର ବକେୟା ଦରମା ପାଇଁ ଧାରଣାରେ ବସିଲେ ପରିବାର। ବିଡିଓଙ୍କ ନିର୍ଭର ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ। ମାର୍ଚ୍ଚ 30 ତାରିଖରେ ହେବ ବାର୍ ଆସୋସିଏସନ ନିର୍ବାଚନ। ବିଭିନ୍ନ ପଦବୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ଆଇନଜୀବୀ। ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ଭ୍ୟାନ୍ରେ ଅକସ୍ମାତ ଅଗ୍ନିକାଣ୍ଡ। ଜଳିଗଲା ଗାଡ଼ି, ଅଳ୍ପକେ ବର୍ତ୍ତିଲେ 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ସାରା ରାଜ୍ୟରେ ନିର୍ବାଚନ ଉଷ୍ମତା ବୃଦ୍ଧି ପାଉଥିବା ବେଳେ ଉତ୍ତର ବାଲେଶ୍ୱରର ବାଲିଆପାଳ, ଜଳେଶ୍ୱର ଓ ବସ୍ତା ଅଞ୍ଚଳ ଅଶାନ୍ତ ହୋଇପଡ଼ିଛି। ଗୋଟିଏ ରାତିରେ ଗୁଳିକାଣ୍ଡ, ଖଣ୍ଡା ଆକ୍ରମଣ, ଚୋରି ଓ ତା ପରଦିନ ରାତିରେ ଏଟିଏମ୍ ଲୁଟ୍ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ରବିବାର ଦିନ ସନ୍ଧ୍ୟାରେ ବାଲିଆପାଳ ପାରୁଳିଆ ଛକ ନିକଟରେ ଗୁଳିକାଣ୍ଡ ଘଟି ଜଣେ ଯୁବ ବ୍ୟବସାୟୀ ଗୁରୁତର ହୋଇଥିଲେ ଏବଂ ସେହିଦିନ ରାତିରେ ଜଳେଶ୍ୱର ଥାନା ବର୍ତ୍ତନା ପଞ୍ଚାୟତରେ ରାସ୍ତା ଉପରେ ଜଣେ ଯୁବକକୁ ହତ୍ୟା କରାଯାଇଥିଲା। ସେହିପରି ରବିବାର ବିଳମ୍ବିତ ରାତିରେ ଜଳେଶ୍ୱର ଥାନା ଛମୌଜ ବଜାରରେ ଥିବା ଏକ ଇଲେକ୍ଟ୍ରିକ୍ ଦୋକାନରୁ ଦୁର୍ବୃତ୍ତମାନେ କଳାକନା ବୁଲାଇ ଦେଇଥିଲେ। ତେବେ ସୋମବାର ରାତିରେ ବସ୍ତା ବ୍ଲକ ସିଂଲା ଥାନା ଅଧୀନରେ ଥିବା କାଣ୍ଡଗାଁ ଏସ୍ବିଆଇ ବ୍ୟାଙ୍କ ଏଟିଏମ୍ ଲୁଟ୍ ହୋଇଛି। ଦୁର୍ବୃତ୍ତମାନେ ଗ୍ୟାସ୍ କଟରରେ ଏଟିଏମ୍ କାଟି ଲୁଟ୍ କରିନେଇଛନ୍ତି। ଏନେଇ ପୁଲିସ ପୃଥକ ପୃଥକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ହେଲେ ଆଗକୁ ନିର୍ବାଚନ ଥିବାରୁ ଅଞ୍ଚଳର ଏପରି ଅଶାନ୍ତି ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି।
ମୁଁ ଆଜି ସକାଳୁ ଉଠିଲା ପରେ ଜାଣିଲି, ଗୋଟେ ଟେଲିଫୋନ୍ କଲ୍ ମିଳିଲା। ସେଇ ଟେଲିଫୋନ୍ କଲ୍ରୁ ଜାଣିଲି ଯେ ଆମ ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ଯେଉଁ ATM ଅଛି, ସେଥିରୁ ଚୋରି ହେଇଛି। ତେଣୁ ମୁଁ କିଛି ସମୟ ପରେ ଆସିକି ଦେଖିଲି ଯେ ପ୍ରକୃତରେ ସେଇଟା ଗ୍ୟାସ୍ କଟର ଦ୍ୱାରା କଟା ହେଇଛି ଏବଂ କ୍ୟାସ୍ କ୍ୟାସେଟ୍ ବାହାରକୁ ଆସିଛି ଆଉ ଗୋଟେ କ୍ୟାସେଟ୍ ମଧ୍ୟ ବାହାରେ ପଡ଼ିଛି।
ଟଙ୍କା ଚୋରି ହେବାର କିଛି ସନ୍ଦେହ କରୁଛନ୍ତି କି?
ଜଣାପଡ଼ୁଛି, ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି କିଛି କ୍ୟାସ୍ ତା ଭିତରେ ଥିଲା, କିନ୍ତୁ କେତେ ଅଛି ଜଣାପଡ଼ୁନି।
ଗ୍ୟାସ୍ କଟର
ଗ୍ୟାସ୍ କଟର ଦ୍ୱାରା କଟା ହେଇଛି।
ଏ ବାବଦରେ ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ମୁଁ ଏ ବାବଦରେ ସିଂଲା ଥାନା ଆମର ଆଇଆଇସିକୁ ଇନଫର୍ମେସନ୍ ଜଣାଇଛି ଏବଂ ମୋର ହାୟର ଅଥରିଟିଙ୍କୁ ମୁଁ ଇନଫର୍ମେସନ୍ ଜଣାଇଛି। ପ୍ରାଥମିକ ତଦନ୍ତ ଚାଲିଛି।
ତ ଜଷ୍ଟ ଆସି ପହଞ୍ଚିଲୁ ଆଉ ଖବର ପାଇକିରି ଆମେ ଓଭର ଟେଲିଫୋନ୍ ଏଫଆଇଆର୍ ବି ଆମେ ଲଞ୍ଚ କରିନୁ। ଯେହେତୁ ସେନ୍ସିଟିଭ୍ ଇସ୍ୟୁ, ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିଛୁ ଟିମ୍ ଧରିକିରି। ଆଉ ଏଟା ତ ପୁରା ନିପଟ ମଫସଲ ଭିତରେ ଏଟା ହେବା କଥା ନୁହେଁ।
ପ୍ରାଥମିକ ତଦନ୍ତ କ'ଣ କହୁଛି? ଏଟିଏମ୍ ଭଙ୍ଗା
ଆମେ ଆଗରୁ ତ ଥରେ କ'ଣ ଆଟେମ୍ପ ହେଇଥିଲା, ମୋର ଜଏନିଂ ଆଗରୁ ଥିଲା 2 ବର୍ଷ ପୂର୍ବରୁ। ଆମେ କହିଥିଲୁ ସିକ୍ୟୁରିଟି ଦେବା ପାଇଁ, ଦେଇନାହାନ୍ତି। ସେ ଯାଉ, what ever May ବି, କିନ୍ତୁ ଆଜି ଯେଉଁ ହେଇଛି ଷ୍ଟେଟ୍ ବ୍ୟାଙ୍କ ତାଙ୍କର ଯେଉଁ ଏଟିଏମ୍ରେ କଟିଂ ହେଇଛି, ଆଉ ଆମର ସାଇଣ୍ଟିଫିକ୍ ଟିମ୍ ଡକାଯିବ ଏବଂ ପୋଲିସ ଡକାଯିବ। ଡାକି ସାରିଲା ପରେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେବ ଏବଂ ଷ୍ଟିଲ୍ ଇନଭେଷ୍ଟିଗେସନ୍ ସମୟ ଲାଗିବ, ଯେହେତୁ ଏବେ ପ୍ରାଇମେରୀ ଷ୍ଟେଜ୍ରେ ଅଛି। ଏଟା ମଫସଲ ଭିତରେ କି କ'ଣ କଲା ତା ଦେଖିବା ପାଇଁ ପଡ଼ିବ।
ଗ୍ୟାସ୍ କଟର କଟା
ଟାଇମ୍ ଲାଗିବ। ହଁ, ତାକୁ ଆମେ ଯାହା ପ୍ରାଥମିକ ତଦନ୍ତ ଜଣାପଡ଼ୁଛି, ଏଇଟା ଗ୍ୟାସ୍ କଟର କାଟିକି ସେଟାକୁ ନେଇକି।
ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍। 18 ମାସର ଦରମା ମିଳିନଥିବାରୁ ସ୍ୱାବଲମ୍ବୀ କାରିଗରଙ୍କ ସପରିବାର ଜଳେଶ୍ୱର ବିଡିଓଙ୍କ କାର୍ଯ୍ୟାଳୟ ଆଗରେ ଅନଶନରେ ବସିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଜଳେଶ୍ୱର ବ୍ଲକ ଚମାର୍ଗା ପଞ୍ଚାୟତର ସ୍ୱାବଲମ୍ବୀ କାରିଗର ବା ଏସିଏମ୍ ଭାବେ କାର୍ଯ୍ୟ କରୁଥିବା ଦୀପକ କୁମାର ପାତ୍ର ଦୀର୍ଘ 18 ମାସ ହେବ ନିଜର ପ୍ରାପ୍ୟ ନ ପାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବାବଦରେ ସେ ବାଲେଶ୍ୱର ଜିଲ୍ଲାପାଳ, ଜଳେଶ୍ୱର ବିଡିଓ ଏବଂ କନିଷ୍ଠ ଯନ୍ତ୍ରୀ ପ୍ରମୁଖଙ୍କୁ ଜଣାଇ ନ୍ୟାୟ ନ ପାଇବାରୁ ଶେଷରେ ବାଧ୍ୟ ହୋଇ ମଙ୍ଗଳବାର ଦିନ ଜଳେଶ୍ୱର ବିଡିଓଙ୍କ କାର୍ଯ୍ୟାଳୟ ଆଗରେ ଅନଶନରେ ବସିଛନ୍ତି।
କେଉଁ ପଞ୍ଚାୟତ?
ଚମାର୍ଗା ପଞ୍ଚାୟତ।
କ'ଣ ପାଇଁ ବସିଛ?
ମୁଁ ଏସ୍ଏମ୍ 2010 ମସିହାରୁ କାମ କରୁଛି। ଆଜି 18 ମାସ ହେଲାଣି ଦରମା ଦେଉନାହାନ୍ତି ସରପଞ୍ଚ।
କିଏ ଦେଉନାହାନ୍ତି?
କାଞ୍ଚନବାଳା ଦାସ।
ସେ କ'ଣ ଅଛନ୍ତି?
ମୁଁ ଏସ୍ଏମ୍ ଅଛି।
ସିଏ କ'ଣ ଅଛନ୍ତି କାଞ୍ଚନ?
ସିଏ ସରପଞ୍ଚ।
ହଉ।
ସରପଞ୍ଚ ତ ନାହାନ୍ତି, କିନ୍ତୁ ତାଙ୍କ ସ୍ୱାମୀ ବୁଝୁଛନ୍ତି ଆଉ।
କ'ଣ କହୁଛନ୍ତି ସିଏ?
ସେ କ'ଣ ଦରମା ଦେବିନି ଏଇ କହୁଛନ୍ତି, ଆଉ ଦରମା ଦେବିନି କି ରଖିବିନି, କିନ୍ତୁ ମୋତେ କିନ୍ତୁ ଜଣାଉନାହାନ୍ତି। ଲୋକ ଦ୍ୱାରା ମୁଁ ଶୁଣୁଛି, ସେ ମୋତେ କିଛି କହିନାହାନ୍ତି। ଏତେ ଲୋକ ଦ୍ୱାରା ପାଖରୁ ଶୁଣୁଛି ଯେ 18 ମାସ ହେଲେ ମାନେ ଦରମା ଦେବିନି, ତାକୁ କାଟି ଦେଇଛି, ଅମୁକ ତମୁକ ଦୁନିଆ କଥା।
ବିଡ଼ିଓକୁ ଜଣେଇଥିଲେ ଏ ବିଷୟରେ?
ବିଡ଼ିଓ ସାର୍ଙ୍କୁ ଆସିକି ବହୁତ ଥର ଦେଖା କଲେଣି, ସେ କହୁଛନ୍ତି ହଁ ବୁଝିବା, କିନ୍ତୁ କିଛି କହୁନାହାନ୍ତି। ତାପରେ ମୁଁ କଲେକ୍ଟରକୁ ଆସିଥିଲେ, ଚିଠି ଦେଇଥିଲି, ସେ କହିଲେ ନା ଦେଇ ସାର୍ଙ୍କୁ, ବିଡ଼ିଓ ସାର୍ଙ୍କୁ ଯାଇ ଦେଖିଲି, ସେ କହିଲେ ଉପରୁ ଆସିନି କିଛି, ଆମେ କହିପାରିବୁ, ମୁଁ ଆସିଲେ ମୁଁ ଜଣେଇବି, ଏଇ କଥା ଆଉ।
ଏହି ଅନଶନରେ ଦୀପକ କୁମାର ପାତ୍ର, ତାଙ୍କ ପତ୍ନୀ ସୁପ୍ରିୟା ପାତ୍ର, ମା ଆରତୀ ପାତ୍ର, କାକି ନିୟତି ପାତ୍ର, ବର୍ଷାରାଣୀ ପାତ୍ର ଏବଂ ତାପସୀ ପାତ୍ରଙ୍କ ସମେତ 2 ବର୍ଷର ପୁଅ ଓ 3 ବର୍ଷର ଝିଅ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ତେବେ ଏହି ଘଟଣା ପ୍ରଚାରିତ ହେବା ପରେ ଘଟଣାସ୍ଥଳରେ ଗଣମାଧ୍ୟମର ପ୍ରତିନିଧିମାନେ ପହଞ୍ଚି ଯାଇଥିଲେ। ତେବେ ବିଡିଓ ନିତ୍ୟାନନ୍ଦ ସାହୁଙ୍କୁ ଏ ବାବଦରେ ପଚାରିବାରୁ ସେ କହିଥିଲେ ଯେ ଜେଇଙ୍କୁ ତଦନ୍ତ କରିବା ପାଇଁ କହିଛି, ତଦନ୍ତ ରିପୋର୍ଟ ମିଳିବା ପରେ ଦରମା ଦେବାର ବ୍ୟବସ୍ଥା କରାଯିବ। ମାତ୍ର ଗଣମାଧ୍ୟମର ପ୍ରତିନିଧିମାନେ ଅଡ଼ି ବସିବାରୁ ଶେଷରେ ବିଡିଓ ନେତ୍ରାନନ୍ଦ ସାହୁ ଉପଯୁକ୍ତ ତଦନ୍ତ କରି ପଦକ୍ଷେପ ନେବ ବୋଲି ଆଶ୍ୱସ୍ତି ଦେବାରୁ ସେମାନେ ଧାରଣାରୁ ଉଠିଥିଲେ। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଯା ଯା, ମୁଁ ବୁଝିଦେବି, ଏନକ୍ୱାରି କରିବାକୁ ଲେଖିଦେଇଛି ଅଲରେଡ଼ି। ତେଣୁ ହଁ, ଏଇଟା ହେଲା ଅଫିସିଆଲି କଥା, ଏନକ୍ୱାରି ହେବ। ଆଉ ଯୋଉ କଥା ନା ନା, ସେ ଜଣେଇଛନ୍ତି। ନା ନା ନା, ସେ ଜଣେଇଛନ୍ତି। ମୁଁ ବି ସେଟା ଲେଖିକି ଦେଇଥିଲି ବିଓଙ୍କ ପାଖକୁ। ସେ ବିଓ ଅନୁସନ୍ଧାନ କରିଛନ୍ତି, ସେ ଇଏ କଲେ ବି ସନ୍ତୁଷ୍ଟ ହେଇନାହାନ୍ତି। ସେ ରିଜଲ୍ୟୁସନ୍ ମଧ୍ୟ ବି ଦେଇଛନ୍ତି। ସେ ସବୁ ଗୁଡ଼ାକ ଏନକ୍ୱାରି ହେବ, କନଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ। ଯା ଝିଅ।
Junior engineer RWS।
Sir,
କେତେ ମସିହାରେ ଖାତା ଇସ୍ୟୁ ହେଇଛି ସମସ୍ତଙ୍କୁ?
ଖାତା ନା, ଖାତା ଶୁଣନ୍ତୁ, ଯେତେବେଳେ ବ୍ଲକରେ ଥିଲା, ସେମାନେ ଯେତେବେଳେ ବ୍ଲକରୁ ଦରମା ନେଉଥିଲେ, ସେତେବେଳେ ସେମାନେ ବି କାମ କରୁଥିଲେ।
2010 ମସିହାରୁ ତାଙ୍କର ଚାକିରି। ଆଜ୍ଞା। ଆଜ୍ଞା। ଆଜ୍ଞା।
ତାପରେ 4 ବର୍ଷ ହେଲାଣି ପଞ୍ଚାୟତକୁ ଗଲେଣି ସେମାନେ।
ଆଜ୍ଞା।
ପଞ୍ଚାୟତକୁ ଗଲା ପରେ ସେମାନେ ତାଙ୍କର ଗୋଟେ ଟ୍ୟୁବୱେଲ୍ ରିପେୟାର, ନିଜ ନିଜର ନଳକୂପ ମରାମତି ପୁସ୍ତିକା ତାଙ୍କର ଯେଉଁଠି ସାରେଇବେ, ତାଙ୍କର ସେଇଠି ଖାତା କରିକି ଲୋକ ଗାଁ ଲୋକଠୁ ଦସ୍ତଖତ କରିବେ।
ଆଜ୍ଞା।
ଏଇଟା ପ୍ରତ୍ୟେକ SM ପାଖରେ ଅଛି।
କେତେ ବର୍ଷ ହେଲା?
4 ବର୍ଷ ହେଲା।
4 ବର୍ଷ ହେଲାଣି।
4 ବର୍ଷ ହେଲା। ଆପଣ ଦେଖେଇବେ 4 ବର୍ଷ କେଉଁ ଏସ୍ଏମ୍ ପାଖରେ ଅଛି?
ନା, 4 ବର୍ଷ ହେଲାଣି ଅଛି।
ଅଛି ସାର୍। ଆପଣ ନୋଟିସ୍ ଦେଇଥିଲେ କି?
ହଁ, 4 ବର୍ଷ ହେଲାଣି।
ଏ ଲୋକକୁ ନୋଟିସ୍ ଦେଇଥିଲେ ଯେ ତମ ଖାତା କାହିଁ?
ମୁଁ କାହିଁ ନୋଟିସ୍ ଦେବି?
ଆପଣ ପରା ଜେଇ, ଆପଣ ଇଏ କରୁଛନ୍ତି।
ମୁଁ ନା, ମୁଁ ନୋଟିସ୍ ଦେବା, ପଞ୍ଚାୟତକୁ ଗଲା ପରେ ନୋଟିସ୍ ଦେବା କାମ ମୋର ନୁହେଁ।
ଆଁ ଏ ଲୋକ କ'ଣ କାହିଁ ଆଜି ପର୍ଯ୍ୟନ୍ତ ପାଇନାହିଁ ପଇସା?
ଏ ଲୋକ ପଇସା ପାଇନି, ସେଟା ପଞ୍ଚାୟତକୁ ଗଲା ପରେ ପଞ୍ଚାୟତର ଦାୟିତ୍ୱ ହେଉଛି VLW and sarpanch ତାର ପେମେଣ୍ଟ କରିବେ।
ଆପଣ ପରା କହିଲେ ସେଠି ଯେ ଏ ପାଇନି, ଏ ପିଲାଟା କାମ କରୁନି, ତା ପାଖରେ କାମ ଖାତା ନାହିଁ।
ଗଭର୍ଣ୍ଣମେଣ୍ଟ ଶୁଣନ୍ତୁ, ସରକାର ନା, ସରକାର
ଆପଣ କହିଲେ, ଏବେ
ଆପଣଙ୍କ ପାଖରୁ
ଖାତା ନାହିଁ ତ ଆମେ ତାଙ୍କୁ
ଆମେ ଶୁଣିଲେ,
କୋଉ ପ୍ରୁଫ୍ ଅଛି କାମ କରୁନି ବୋଲି?
ସାହାଯ୍ୟ, ଖାତା ନାହିଁ ତ ଆମେ ତାକୁ ମାଗିଲେ ଯେ ଖାତା ଦେଖା।
ଆପଣ କହିଲେ।
କେମିତି ଖାତା ଥିବ?
କ'ଣ ଖାତା? ଆପଣ କେତେ 18 ମାସ ଲୋକ କହୁଛନ୍ତି ବର୍ଷେ
18 ମାସ ହେଲା ପରେ କୋଅପରେଟ୍ କରୁନାହାନ୍ତି।
କିଏ କୋଅପରେଟ୍
2 ବର୍ଷ ହେଲା ଯେତେବେଳେ ସରପଞ୍ଚ ଆସିଥିଲେ,
ପଞ୍ଚାୟତ 18 ବର୍ଷ।
ଠିକ୍ ଅଛି, ଆପଣ ବିଡ଼ିଓଙ୍କୁ କହିଛନ୍ତି, ବିଡ଼ିଓ ସରପଞ୍ଚକୁ ଡାକନ୍ତୁ, VLWକୁ ଡାକନ୍ତୁ, ବସିକି ତାଙ୍କୁ ପଚାରିବା କ'ଣ ଘଟଣା।
କୋଅପରେଟ୍ କରିନାହାନ୍ତି ପରା।
ଶୁଣିଲା ପରେ ତାକୁ ଗୋଟେ ଆମେ ତାଙ୍କୁ ବୁଝେଇକି ଆମେ ଗୋଟେ ସମାଧାନ କରିବା।
କୌଣସି ସାର୍ ରାଜନୀତିକରଣ କରନ୍ତୁ ନାହିଁ ଏଟାକୁ।
ଆମେ ରାଜନୀତି କରୁନୁ, ଆମେ ଗୋଟେ ବୁଝେଇ ସମାଧାନ କରିଦେବା। ଏଇଟା ଗୋଟେ
ଡାକିଲେ ଆମେ ଡାକିଲେ ଆସିଲେ
ଆଉ
ସିଏ
ବୋଲି ଆପଣ କହିଲେ।
ମୁଁ ତ ତାଙ୍କୁ ଦେଲି ଗୋଟେ ଇନକ୍ୱାରି। ଇଞ୍ଜିନିୟର ନନ୍ ଅଫିସିଆଲି ପିଲାକୁ ଡାକିବି ନା? ଇଏ ଅଛି ବୁଲୁଛି, ତାକୁ ଡାକିବି କ'ଣ କରିବି?
ହଁ, ସେଟା ଅଲଗା କଥା।
ଆଉ ଏମିତି କ'ଣ କହିବ?
ନା ନା, ଡିଜିଟାଲ ସେ ଇଏ ତାଙ୍କର ଦେଇଛନ୍ତି ଇନକ୍ୱାରି ପାଇଁ,
ମୁଁ ତ ଦେଇଛି ଇନକ୍ୱାରି କରିବା ପାଇଁ, ସେଇଟା ତମେ
ଡିଜିଟାଲ
ଯାହା ବୁଝି ସେ କରିବେ।
ଚା ଦେବ ଖାଇବ, ତାପରେ ହବ।
ଅଫିସିଆଲି ଇନକ୍ୱାରି ହେଇଯିବ।
ଏଁ,
ଅଫିସିଆଲି ଇନକ୍ୱାରି ହେଲା ମାନେ ସେ କାମ ଲୋକ ଯେତେବେଳେ କହିବେ କାମ କରୁନି, ଆମେ କ'ଣ କରିବୁ ସେତେବେଳେ?
କାଟିଦେବ।
କ'ଣ କରିବୁ?
କାଢ଼ି
ଆରେ କାଟିଦେବ, ତାପରେ ସେ ତା ଇଏ ଲର ଯିବ, ଲ ଇଏର ଯିବ, ଆଇନ ଅଫ ଲର
ତାକୁ ରିଜଲ୍ୟୁସନ୍ କରି କାଢ଼ି ସାରିଲେଣି।
ତାକୁ
ଯିବ।
ଏଇ ତାକୁ ରିଜଲ୍ୟୁସନ୍ କରି ସେ କାଢ଼ି ସାରିଲେଣି
ରିଜଲ୍ୟୁସନ୍ କରି କାଢ଼ିଲେଣି।
ଆଜ୍ଞା।
ସରପଞ୍ଚ।
କେମିତି କାରଣ ନୋଟିସ୍ ନ କରିକି?
ସେ ତାର ଆରେ ସେ ଯଦି ଭୁଲ କରିଥିବ ତାହେଲେ ଲେବର କୋର୍ଟ ତାକୁ କହିବ। ଯଦି ସେ ଭୁଲ,
ତା କାମ କରିଛି ବୋଲି ମୋ ପାଖରେ ଭିଡ଼ିଓ ଅଛି।
ଆରେ ସେଟା ଦେଖେଇବ ବା ଭୁଲ କଲି ତମେ ଦେଖେଇବ ନା, ଲେବର କୋର୍ଟରେ ଦେଖେଇବ ଯେ କାମ କରୁଛି କି
ଆଚ୍ଛା, ଆମେ ବିଡ଼ିଓ ଠାରୁ କ'ଣ ଚାହୁଁଛେ କୁହ?
ଭିଡ଼ିଓ ଚାହୁଁଛେ ଆମେ ସାରଙ୍କ ଠାରୁ ଯେ ସରପଞ୍ଚକୁ ଡକାଯାଉ।
ସରପଞ୍ଚକୁ କ'ଣ ଡାକିବ?
ବାଲେଶ୍ୱର ଜିଲ୍ଲାର ପ୍ରଥମ ଏବଂ ସର୍ବପୁରାତନ ଯୁକ୍ତ 2 ବିଜ୍ଞାନ ଆବାସିକ ମହାବିଦ୍ୟାଳୟ ସାଗର କଲେଜ ଅଫ୍ ସାଇନ୍ସ, ଯାହାକି ପ୍ରତିବର୍ଷର ପରୀକ୍ଷା ଫଳ ହିଁ ଜଣାଇଦିଏ ଏଠାକାର ଶିକ୍ଷାଦାନ ବ୍ୟବସ୍ଥା ସମ୍ପର୍କରେ। AC classroom, well trained faculties, subject related reference book library and study room, latest technology practical equipment and separate boys and girls hostel. ନିଜ ପିଲାର ଭବିଷ୍ୟତ କ୍ୟାରିୟର ପାଇଁ www.sagarcollege.com ୱେବସାଇଟ୍ରେ ସମସ୍ତ ତଥ୍ୟ ଉପଲବ୍ଧ।
Sagar College of Science, Banka Khejuri ଛକ, ଦେୱାନୀପାଟଣା, ନିଆର ହନୁମାନ ମନ୍ଦିର, ସୁନହଟ, ବାଲେଶ୍ୱର। ମ୍ୟାଟ୍ରିକ୍ ପରୀକ୍ଷା ପରେ ପିଲାମାନଙ୍କର ଉଚ୍ଚଶିକ୍ଷା ନିମନ୍ତେ ଖୋଜା ପଡ଼େ ସଠିକ୍ ଶିକ୍ଷାନୁଷ୍ଠାନ, ଯେମିତିକି ଦି କୌଟିଲ୍ୟ। ଏଠାରେ ସିବିଏସ୍ଇ ପାଠ୍ୟକ୍ରମରେ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀରେ ପାଠ୍ୟଦାନର ବ୍ୟବସ୍ଥା ରହିଛି। ଏହା ସହିତ ଅଭିଜ୍ଞ ଫ୍ୟାକଲ୍ଟିଜମାନଙ୍କ ଦ୍ୱାରା ଅଲ୍ ଇଣ୍ଡିଆ ମେଡିକାଲ, ଇଞ୍ଜିନିୟରିଂ ଏବଂ ଅନ୍ୟାନ୍ୟ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ପିଲାମାନଙ୍କୁ ଦିଆଯାଏ ସ୍ୱତନ୍ତ୍ର ତାଲିମ। ତେଣୁ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିବା ଉଭୟ ଓଡ଼ିଆ ଏବଂ ଇଂଲିଶ ମିଡିୟମର ପିଲାମାନେ ଏପ୍ରିଲ 7 ତାରିଖରେ କୌଟିଲ୍ୟ ଓପନ୍ ଟେଷ୍ଟ ଫର୍ ଆଡମିସନରେ ଭାଗ ନେଲେ ଏଥିରେ 1 ଲକ୍ଷ ଟଙ୍କାର ବୃତ୍ତିରାଶି ମଧ୍ୟ ରହିଛି। ଓଡ଼ିଆ ମିଡିୟମ ପିଲାମାନଙ୍କ ପାଇଁ ମାର୍ଚ୍ଚ 14 ତାରିଖରୁ ସମର କୋର୍ସ ଆରମ୍ଭ ହେଉଥିବା ବେଳେ ଇଂଲିଶ ମିଡିୟମ ପିଲାମାନଙ୍କ ପାଇଁ ଏପ୍ରିଲ 4 ତାରିଖରୁ ସମର କୋର୍ସ ଆରମ୍ଭ ହେଉଛି। Admission open for 11 CBSE science. Registration ପାଇଁ ଯୋଗାଯୋଗ କରନ୍ତୁ ଦି Kautilya, city office, duplex 37, Shailashree Vihar, in front of DAV, Chandrasekharpur, Bhubaneswar. Campus near Nandankanan police station, Raghunathpur, Bhubaneswar. Mobile 9556116099 and 9438212804. ରାଜ୍ୟର ସମସ୍ତ ବାର ଆସୋସିଏସନ ନିର୍ବାଚନ ଏକା ସାଙ୍ଗରେ ମାର୍ଚ୍ଚ 30 ତାରିଖରେ କରିବାକୁ ନିର୍ଦ୍ଦେଶ ହେବା ପରେ ଆଇନଜୀବୀଙ୍କ ମଧ୍ୟରେ ତତ୍ପରତା ବଢ଼ିବା ସହିତ ପ୍ରାର୍ଥୀ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ମାର୍ଚ୍ଚ 18 ଏବଂ 19 ତାରିଖ 2 ଦିନ ଧରି ପ୍ରାର୍ଥୀପତ୍ର ଦାଖଲ କରିବାର ସମୟସୀମା ଥିବା ବେଳେ ବାଲେଶ୍ୱର ଓକିଲ ସଂଘର ସଦସ୍ୟମାନେ ବିଭିନ୍ନ ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଆମର ଆଗରୁ ବାଇଲ ଅନୁସାରେ 3 ବର୍ଷର ଗୋଟେ ଇଲେକ୍ସନ୍ ହେଉଥିଲା। ଏବେ ଥ୍ରୁ ଆଉଟ୍ ଇଣ୍ଡିଆରେ ରାଜ୍ୟ ଆଇନଜୀବୀ ପରିଷଦ କରିଛନ୍ତି ଯେ ବର୍ଷରେ ଗୋଟେ ଇଲେକ୍ସନ୍ ହେବ ଏବଂ ଗୋଟେ ତାରିଖରେ ଥ୍ରୁ ଆଉଟ୍ ଓଡ଼ିଶାରେ ଇଲେକ୍ସନ୍ ହେବ। ଏଣୁ ପ୍ରତିବର୍ଷ ଇଲେକ୍ସନ୍ ହେବ ଏବଂ ପ୍ରତିବାରର ସଭ୍ୟମାନଙ୍କର voter list State Bar Council final list କରିକି ପଠାଇଛନ୍ତି। ସେଇ ଅନୁସାରେ ଭୋଟର ଲିଷ୍ଟ ଅନୁସାରେ ଇଲେକ୍ସନ୍ ହେବ 30/3/2019ରେ ସକାଳୁ 8ଟାରୁ 4ଟା ଭିତରେ ଇଲେକ୍ସନ୍ ହେବ। ଏଣୁ ମୋର 9 ଥର ମୁଁ ଇଲେକ୍ଟ ହେଇଛି, ଏଥର ହେଲେ 10 ଥର ହେବି। ଆଗରୁ ବାଇଲ ଅନୁସାରେ 3 ବର୍ଷର ଗୋଟେ ଇଲେକ୍ସନ୍ ହେଉଥିଲା, ଅତଏବ 27 ବର୍ଷ ମୁଁ କମ୍ପ୍ଲିଟ୍ କରିସାରିଛି। ଏଥର ତାପରେ ଠାକୁର ଯାହା କରିବେ ତାହା ହେବ, ସେ ପାଇଁ କିଛି କଥା ନାହିଁ। ମୁଁ ମେମ୍ବରଙ୍କ ସହିତ ସବୁବେଳେ ଅଛି, ଥିଲି, ଅଛି, ରହିଥିବି, ଏଥିରେ ସନ୍ଦେହ ନାହିଁ କିଛି। ନାଇଁ, ଆଗରୁ ଆମର କିଛି ଡେଭଲପମେଣ୍ଟ ହେଇନଥିଲା। ଯାହା ହଉ ଆମେ ଡେଭଲପମେଣ୍ଟ ଆଗରୁ ଟିକେ ବର୍ଷା ହେଲେ କାଦୁଅ ହେଉଥିଲା, ଯିବା ଆସିବା କରିପାରୁନଥିଲୁ। ଏଣୁ ଆମ ଏମ୍ପିଙ୍କ ଲାଡ଼ ଆଣିବା ଫଳରେ ଡେଭଲପମେଣ୍ଟ ୱାର୍କ ହେଇଛି ଏବଂ ଗେଟ୍ ମଧ୍ୟ ନଥିଲା, ଗେଟ୍ ମଧ୍ୟ ହେଇଛି, ଯାହାକି ଡେଭଲପମେଣ୍ଟ ୱାର୍କ ହେଇଚାଲିଛି ଏବଂ ହେବ ମଧ୍ୟ। ଏବଂ ତିନିତାଲା ପ୍ରାସାଦ ଅଟ୍ଟାଳିକା ମଧ୍ୟ ହେବ, ଯାହାକି ଗୋଟେ ଅଟ୍ଟାଳିକାରେ ମୋହର ରହିବେ, ଗୋଟେ ଟାଇପିଷ୍ଟ ରହିବେ ଏବଂ ଓକିଲମାନେ ବସିବେ, ତା ୱିଟନେସ୍ ସାଇଡ଼୍ ଗୋଟେ ହେବ, ସେ ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ସେ ମଧ୍ୟ ମ୍ୟାପ୍ ମଧ୍ୟ ଆପ୍ରୁଭ୍ ହେଇଯାଇଛି। ଏଣୁ ଆଗାମୀ ଇଲେକ୍ସନ୍ ପରେ ପରେ ତାହା କାମ ଆରମ୍ଭ ହେଇଯିବ। ଆଡ଼ଭୋକେଟ୍ ୱେଲଫେୟାର ଫଣ୍ଡ ପାଇଁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସୁଦ୍ଧା ଦେଇଛନ୍ତି 2,70,000 ଟଙ୍କା ଦେଇଛନ୍ତି ଏବଂ ଡେଥ୍ରେ ଲକ୍ଷେ ଟଙ୍କା ଦେଇଛନ୍ତି, ଯାହାକି ଜଣେ ଆଡ଼ଭୋକେଟ୍ ମରିଗଲେ 3,70,000 ଟଙ୍କା ପାଉଛନ୍ତି। କିନ୍ତୁ ଆମର ଡିମାଣ୍ଡ ଅଛି ଯେ 9 ଲକ୍ଷ ଟଙ୍କା ଦିଆଯାଉ ଏବଂ ଡେଥ୍ରେ 1 ଲକ୍ଷ ଦିଆଯାଉ, 10 ଲକ୍ଷ ଟଙ୍କା ପ୍ରତି ଆଡ଼ଭୋକେଟ୍ ମରିଗଲେ ମିଳୁ। ଏହାର ଦାବି ଅଛି। ଏଇ ଇଲେକ୍ସନ୍ ପରେ ପରେ କାର୍ଯ୍ୟକାରୀ ହେବ, ଏଥିରେ ସନ୍ଦେହ ନାହିଁ କିଛି। ହାଇକୋର୍ଟ ବେଞ୍ଚ ପାଇଁ ଥ୍ରୁ ଆଉଟ୍ ଓଡ଼ିଶାରେ ସମ୍ବଲପୁର, ବ୍ରହ୍ମପୁର, ଗଞ୍ଜାମ ଏବଂ ପଶ୍ଚିମାଞ୍ଚଳ, ଦକ୍ଷିଣାଞ୍ଚଳ, ଉତ୍ତରାଞ୍ଚଳରେ ମଧ୍ୟ ଏଜିଟେସନ୍ ଅଛି। ଆମର ମଧ୍ୟ ଦାବି ଅଛି। ଆମର ଗୋଟେ କ୍ରାଇଟେରିଆ କରାହେଇଛି, ସିଆର୍ ପାଲ ଜଷ୍ଟିସ୍ଙ୍କୁ ଦିଆହେଇଥିଲା। ସିଆର୍ ପାଲ ଜଷ୍ଟିସ୍ ଗୋଟେ କ୍ରାଇଟେରିଆ କରିଥିଲେ, ଯେଉଁଠି କେସ୍ ସଂଖ୍ୟା ଅଧିକ ଅଛି ଏବଂ SC ST ସଂଖ୍ୟା ଅଧିକ ଅଛି, ଡିଷ୍ଟାନ୍ସ ଅଧିକ ଅଛି, ସେ ଏରିଆରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବ। ଏଣୁ ଆମର ନର୍ଥ ଓଡ଼ିଶାରେ ଆମର ବାଲେଶ୍ୱର ଜିଲ୍ଲା ପାଇଁ ଆମର କେସ୍ ସଂଖ୍ୟା ଯଥେଷ୍ଟ ଅଧିକ ହାଇକୋର୍ଟରେ ଅଛି ଏବଂ SC ST ମୁଁ ମଧ୍ୟ ଷ୍ଟେପ୍ ନେଇଛି। ଆମର ମଧ୍ୟ ସେଇ ଅନୁସାରେ ରିଜଲ୍ୟୁସନ୍ ହେଇଛି, ଆମର ମଧ୍ୟ ଟୋକନ୍ ଷ୍ଟ୍ରାଇକ୍ ହେଇଛି ଏବଂ ଆମେ ଆଫିଡେଭିଟ୍ କରି ଦେଇଥିଲୁ। ସେଇ ଅନୁସାରେ କ୍ରାଇଟେରିଆ ଆମର ବାଲେଶ୍ୱର ମୟୂରଭଞ୍ଜ ପାଇଁ ଉଦ୍ଦିଷ୍ଟ ପ୍ରକୃତ ସ୍ଥଳ ବୋଲି ସିଆର୍ ପାଲ ରିପୋର୍ଟ ଦେଇଛନ୍ତି। ସେଇଟା କନସିଡର କରାଯିବ ଇଲେକ୍ସନ୍ ପରେ ପରେ।
20 ତାରିଖରେ ଯାଞ୍ଚ ଓ ପ୍ରାର୍ଥୀପତ୍ର ପ୍ରତ୍ୟାହାର ବିଷୟ ବିଜ୍ଞପ୍ତିରେ ଘୋଷଣା କରାଯାଇଛି। ତେଣୁ ବାଲେଶ୍ୱରରେ ନିର୍ବାଚନ ଅଧିକାରୀ ଭାବେ ଆଇନଜୀବୀ କାର୍ତ୍ତିକ ପ୍ରସାଦ ସି ରହିଛନ୍ତି। ତେବେ 30 ତାରିଖ ଦିନ ଭୋଟ ଗ୍ରହଣ ଓ ସେହିଦିନ ଅପରାହ୍ନରେ ଗଣତି କରାଯିବା ସହିତ ଫଳାଫଳ ଘୋଷଣା କରାଯିବ ବୋଲି ସୂଚନା ମିଳିଛି।
ଆମର 18, 19 2 ଦିନ ନମିନେସନ୍ ହେଉଛି, ଆଉ 20 ତାରିଖ ଯାଞ୍ଚ ହେବ, ଆଉ ଫାଇନାଲ୍ କ୍ୟାଣ୍ଡିଡେଟ୍ ଲିଷ୍ଟ ବାହାରିଯିବ। ୱିଡ୍ର ସେଇଦିନ ଅଛି।
30 ତାରିଖ ଦିନ ଭୋଟ୍ ହେବ। ବର୍ତ୍ତମାନ କରିହେଲେନି, କାଲି ତ 20-25 ଜଣ କରିଥିଲେ, ଆଜି ବି କିଛି କରିହେଲେନି, 5-10 ଜଣ କରିକି ଗଲେଣି, ଏ ଫର୍ମ ନେଇଗଲେଣି। ଆଉ ଏଇଟା ତ ଜାଣିଛନ୍ତି, ଷ୍ଟେଟ୍ ବାର୍ କାଉନସିଲ୍ର ଡିସିସନ୍ ଅନୁସାରେ ଅଲ୍ ଓଭର୍ ଓଡ଼ିଶା ଯେଉଁଗୁଡ଼ା 6 ମାସ ପୁରି ନାହିଁ ତାକୁ ଛାଡ଼ିକି ଆଉ ସବୁ ବାରରେ ଗୋଟେ ଦିନ ଇଲେକ୍ସନ୍ ହେବ। One bar one vote, one bar one vote ହେବ। ବାଲେଶ୍ୱର ଭୋଟର ସଂଖ୍ୟା ଆମର ବର୍ତ୍ତମାନ ସୁଦ୍ଧା ଷ୍ଟେଟ୍ ବାର୍ କାଉନସିଲ୍ରୁ ଆସିଛି 1121। ହଁ, 1121। ଆଉ ଇଏ ତାପରେ ଗୋଟେ ଆଡ଼ିସନାଲ୍ ଆସିଲା 5ଟା, 26, 1126। ଭୋଟ ପାଇଁ ଆମର ସେକେଣ୍ଡ ବାର ଉପରେ ଯେଉଁ ହଲ୍ଟା ହେଇଛି ସେଇଟା ଆମେ ଭୋଟ କରିବୁ। ସେଇଟା ପ୍ରୋଟେକ୍ସନ୍ ଭଲ ଅଛି, ଦୁଇ ପାଖରେ ଦୁଇଟା ଗେଟ୍ ଅଛି, ତେଣୁ ଆମକୁ ଗୋଟେ ସାଇଡ଼୍ରେ ପଶିବେ, ଭୋଟ ଦେବେ, 10ଟା ବୁଥ୍ ହେବ, ବାହାରି ଯିବେ ଆଉ ଗୋଟେ ଗେଟ୍ ଦେଇକି, କିଛି ପ୍ରୋବ୍ଲେମ୍ ହେବନି ଆଶା କରୁଛୁ। ଆଉ ତଳେ ବସିବା ପାଇଁ ପୁରା ଆମେ 2 ନମ୍ବର ହଲ୍ଟାକୁ ଛାଡ଼ି ଦେଇଛୁ। ଭୋଟ ଗଣତି ଆମେ 6ଟାରେ ରଖିଛୁ। ଯେପର୍ଯ୍ୟନ୍ତ ରେଜଲ୍ଟ ଗଣତି ନ ସରିଛି ରେଜଲ୍ଟ ଚାଲିବ, ଆଉ ଗଣତି ଚାଲିଥିବ। ରାତି 12ଟା 1 ହେଇପାରେ, ସକାଳ ହେଇଯାଇପାରେ, କହିହେବନି।
କେନ୍ଦୁଝର ଜିଲ୍ଲା ପାଟଣା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ନେଇ ବଡ଼ବିଲ ଅଞ୍ଚଳକୁ ଆସୁଥିବା ଏକ ଘରୋଇ ଟାଟା ମେଜିକ୍ ଗାଡ଼ି ମଙ୍ଗଳବାର ମଧ୍ୟାହ୍ନରେ ଧାନବେଡ଼ି ନିକଟରେ ହଠାତ୍ ସେଥିରେ ନିଆଁ ଲାଗିଯାଇଥିଲା। ତେବେ ଖବର ପାଇ ପାଟଣା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଥିଲେ ବି ସମସ୍ତ ଛାତ୍ରଛାତ୍ରୀମାନେ ସୁରକ୍ଷିତ ଥିବା ଜଣାପଡ଼ିଛି। କେନ୍ଦୁଝର ସାହାରପଡ଼ାରୁ ରତିରଞ୍ଜନ ମହନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍। ବାଲେଶ୍ୱର ସହର ନିକଟସ୍ଥ ସୁତେଇ ବଡ଼ଗାଁ ଅଞ୍ଚଳରୁ ଏକାଥରକେ 3ଟି ବିଷାକ୍ତ ତମ୍ପ ସାପ ଉଦ୍ଧାର ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ଗ୍ରାମର ଜଣେ ବ୍ୟକ୍ତିଙ୍କ ଘର ଆଗରେ କରାଯାଇଥିବା ବାଡ଼ରେ ପ୍ଲାଷ୍ଟିକ ଜାଲ ଲଗାଇ ଆବଦ୍ଧ କରାଯାଇଥିଲା। ତେବେ ସୋମବାର ରାତିରେ ସେହି ଜାଲରେ 3ଟି ତମ୍ପ ଫସିଯାଇଥିବା ମଙ୍ଗଳବାର ସକାଳେ ଘର ଲୋକମାନେ ଦେଖିଥିଲେ। ପରେ ଗ୍ରାମବାସୀମାନେ ପହଞ୍ଚି ବାଡ଼ରୁ ଜାଲକୁ ଖୋଲି ଆଣି ସାପଗୁଡ଼ିକୁ ବାହାର କରିବାକୁ ବିଭିନ୍ନ କୌଶଳ କରିଥିଲେ। ସାପଗୁଡ଼ିକ ବିଷାକ୍ତ ହୋଇଥିବାରୁ ଲୋକମାନେ ଦୂରରେ ରହି ବାଉଁଶ ଅଗରେ ଧୂପକାଠି ଜଳାଇ ଜାଲକୁ ପୋଡ଼ିବାକୁ ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିଲେ। ପରେ ସାପଗୁଡ଼ିକର ମୁଣ୍ଡକୁ ବାଉଁଶରେ ଚାପି ଧରି ଜାଲକୁ ଧୀରେ ଧୀରେ ଖୋଲି ବାହାର କରିଥିଲେ। ତେବେ ଏହାକୁ ଦେଖିବା ପାଇଁ ଘଟଣାସ୍ଥଳରେ ଗ୍ରାମବାସୀମାନଙ୍କର ଭିଡ଼ ଜମିଥିଲା।
ସେଟା ଯିବ।
ହାତେ ହାତେ ଛାଡ଼ିକି ରହିଥିଲେ, ବାହାରି ପାରୁନାହାନ୍ତି ଇଏ।
ଏ ତମେ ଉଠେଇ ଦିଅ ନା। ଏ ତମେ ଯାଅ, କିଏ ଯିବ? ସାହସୀ ପିଲା କିଏ ଅଛି?
ଆସିବେ କହୁଛନ୍ତି, କାହିଁ ମାରିବ ତମେ?
କ୍ୟାମେରା ଉଠେଇଲି ସେ କ୍ୟାମେରାଟା। ଏପଟ ମୁଣ୍ଡଟାକୁ କାଟ ଦାଦା।
ଏଇଟା ନା?
ହଁ, ସେଇଟାକୁ
ଏଇଟା କାଢୁନି ପରା। ଏଇଟା ସେଇଟା ଟିକେ ବେଶୀ ହାଇ।
ସେଇଟା ରାଗି ହଉଛି ବେଶୀ। ନା, ଏଇ ସରୁଟା, ଏଇଟା ବଡ ରାଗି।
ଦାଦା, ଫଣା ତ ଟିକେ ଠିଆ କର ଟିକେ। ଏଇ ଲୋ ମା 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 ମା, ଏଇଟା ବଢିଆ ଉଠୁଛି ଲୋ ବାପା ବାପା, କ୍ୱାଲିଟି ଉଠୁଛି ଏଇଟା। ହଁ, କ୍ଲିୟର ଦେଖାଯାଉଛି ନା ତମେ ଯାଅ। ଦେଖ ନନା, କ୍ଲିୟର ଆସୁଛି ଦେଖ। ଆଉ କେର କୋଉଠି ଦେଖ ନନା, କେରେ କାମୁଡ଼ା କାମୁଡ଼ି ଏଇଠି ଦେଖ।
ବେଶୀ ରାଗି ପୁରା ଏଇ କାମ।
ଓଇ।
ନା, ଏଇଟା।
ବାବା ଶୁଣୁ, ରାଗିନି, ଟେନସନ ନେନି, ବାହାରିବ ସବୁ ବାହାରିବ ସାଙ୍ଗେ।
ସେ କହୁଛୁ ତୁ ତୋ ଦେଇକି ମୁଁ ଫସିଛି।
ଆସୁଛନ୍ତି, ରହ, ଆସୁଛନ୍ତି।
ଗୋଟେ ବାହାରି ଯିବ ଭାଇ।
ବିଦା କରିବେ।
ବେ, ଏଇଟା ବାହାରିଗଲା ଭାଇ।
ହଁ, ଏଟା ବାହାରିଗଲା ରେ, ସତରେ ବାହାରିଗଲା।
ଅଟକିବ ନା, ତାକୁ ଅଟକାଅ। ଆଉ ଗୋଟେ ବାଡ଼ିଟା ଆଣ ବେ। ସେ ବାଡ଼ି ଆଉ ଗୋଟେ ଆଣ। ଦା ବୁଲି ଆଇବ, ଦା ବୁଲି ଆଇବ।
ଛୁଆ ବାହାର ସବୁ, ଛୁଆ ଯାଅ ଭାଇ ସବୁ।
ପଛେଇକି ରହିପାରୁନ ନା ବେ କେହି ଛୁଆ।
ସବୁ ପରେ ହଁ କଣ ଦେଖୁଛୁ? ଏଇ
ଏଇଟା ବେଶୀ ରାଗିନା।
ମାରିବ।
ଏଟା ଚାଲା ଆଞ୍ଜର।
ଉନ୍ନତମାନର କୃଷି ଉପକରଣ ଯନ୍ତ୍ରପାତି ପାଇଁ ନିର୍ଭରଯୋଗ୍ୟ କମ୍ପାନୀ କୋବଟା। ଚାଷ କାର୍ଯ୍ୟରେ ଦରକାର ପଡ଼ୁଥିବା କୋବଟା କମ୍ପାନୀର tractor, power tiller, rotavator, transplanter ଏବଂ ହାର୍ଭେଷ୍ଟର୍ସ ପ୍ରଭୃତି ମେଗା ହର୍ସ ପାୱାର ଓ ବିଭିନ୍ନ ମଡେଲରେ ଉପଲବ୍ଧ। Authorised sales distributor Nigamananda Associate, Meghadambaru, near Tamulia Gate, Kuruda, Baleswar. Phone 06782256089। Baleswar ସହରର ବହୁ ପୁରାତନ ନିର୍ଭରଯୋଗ୍ୟ ଝାଡ଼େଶ୍ୱର ହୋଟେଲ, ରେଷ୍ଟୁରାଣ୍ଟ ଏବଂ ସୁଇଟ୍ସ। ଏଠାରେ ଇଣ୍ଡିଆନ୍ ଏବଂ ସାଉଥ୍ ଇଣ୍ଡିଆନ୍ ଖାଦ୍ୟର ସମସ୍ତ ଆଇଟମ୍ ସହ ବିଭିନ୍ନ ପ୍ରକାର ସୁଇଟ୍ସ ଉପଲବ୍ଧ। ଆଜ୍ଞା ହଁ, ଭେଜିଟେରିଆନ୍ ଗ୍ରାହକମାନଙ୍କ ପାଇଁ ବିନା ପିଆଜ ରସୁଣରେ ପିଓର ଭେଜ୍ ଆଇଟମ୍ ପ୍ରସ୍ତୁତ କରାଯାଏ। ସମୟ କଟାଇବା ଏବଂ ରହିବା ପାଇଁ ଝାଡ଼େଶ୍ୱର ହୋଟେଲରେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି। Jhadeswar Hotel and Restaurant, station ଛକ ଏବଂ ଝାଡ଼େଶ୍ୱର ସୁଇଟ୍ସ, ଫକୀରମୋହନ ଗୋଲାଇ, ବାଲେଶ୍ୱର। ଆଉ ଦିନ କେଇଟା ପରେ ରଙ୍ଗର ପର୍ବ ହୋଲି। ଏହାକୁ ଦୃଷ୍ଟିରେ ରଖି ସହରର ବିଭିନ୍ନ ଛକ ବଜାରରେ ଖୋଲିଯାଇଛି ରଙ୍ଗର ସମ୍ଭାର। ଭଳିକି ଭଳି ରଙ୍ଗର ଅବିର, ପିଚକାରୀ, ଟୋପି, ମୁଖା, ଚଷମା ଆଦି ବହୁ ସାମଗ୍ରୀ ବିକ୍ରି ହେଉଛି। ଗ୍ରାହକଙ୍କ ଭିଡ଼ ମଧ୍ୟ ବଢ଼ିଲାଣି। ତେଣୁ ବାଲେଶ୍ୱରର ଷ୍ଟେସନ ଛକ, ସିନେମା ଛକ, ଫାଣ୍ଡି ଛକ ସମେତ ଗଳିକନ୍ଦିରେ ରଙ୍ଗର ପସରା ଖୋଲିଯାଇଛି। ତେବେ ରାସାୟନିକ ରଙ୍ଗ ଅପେକ୍ଷା ପ୍ରାକୃତିକ ରଙ୍ଗରେ ହୋଲି ଖେଳିବା ଲାଗି ଅନେକ ଗୁରୁତ୍ୱ ଦେଉଥିବାରୁ ବ୍ୟବସାୟୀମାନେ ହର୍ବାଲ ରଙ୍ଗ ବିକ୍ରି ଉପରେ ଗୁରୁତ୍ୱ ଦେଉଛନ୍ତି। କେତେକ ବ୍ୟବସାୟୀ କେବଳ ଅବିର ଓ ହର୍ବାଲ ରଙ୍ଗ ରଖିଛନ୍ତି।
ତ ନୂଆ ଡ୍ରେସ୍ ଘର ପାଇଁ ସମସ୍ତଙ୍କ ପାଇଁ କିଣିବା ଆଉ ରଙ୍ଗ ମାନେ ବିଚିତ୍ର ବିଭିନ୍ନ ରଙ୍ଗ ଅବିରକୁ ନେଇକି ଆମେ ରଙ୍ଗୋଲି ହେଇକି ବହୁତ ମାନେ ମନ ଉତ୍ସାହିତ ସହିତ ଆମେ ହୋଲିକି ପାଳନ କରୁଛୁ, ସ୍ୱାଗତ କରୁଛୁ ହେଲା। ତ ସମାଜକୁ ଗୋଟିଏ ଅନୁରୋଧ କରୁଛି, ତ କେମିକାଲ ଜିନିଷ କୌଣସି ୟୁଜ୍ କରନ୍ତୁ ନାହିଁ। ତ ଅବିର ଛୁଆମାନଙ୍କ ଆଖି ଫାଖିରେ ପଡ଼ିକି ବହୁତ କ୍ଷତିକାରକ ହେଉଛି। ତ ସେଥିପାଇଁ ଆମେ କେମିକାଲ ଜିନିଷଠୁ ଦୂରେଇକି ରହିବା। ହଁ, ହୋଲିରେ ଆମେ ରାଧାକୃଷ୍ଣଙ୍କ ମିଳନକୁ ଜଡ଼ିତ କରିଥାଉ ଆଉ ବହୁତ ଉତ୍ସାହିତ ହେଇକି ମାନେ ଠାକୁରଙ୍କୁ ଡାକିଥାଉ ଆଉ ବହୁତ ମାନେ ମେଳନ ଫେଳନରେ ବହୁତ ବହୁତ ମସ୍ତିରେ ରହିଥାଉ ଆଉ।
ଅବିର ରଙ୍ଗ 100 ଗ୍ରାମକୁ 10ରୁ 15 ଟଙ୍କା ରହିଥିବା ବେଳେ ହର୍ବାଲ ରଙ୍ଗ ପ୍ୟାକେଟ୍ 30 ଟଙ୍କାରୁ ଆରମ୍ଭ ହେଉଛି। ତେବେ ପୂର୍ବରୁ ସ୍ପାଇଡରମ୍ୟାନ୍, ରଙ୍ଗିଲା କେଶ ସହିତ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର କେଶ ବଜାରକୁ ଆସିଥିବା ବେଳେ ଏଥର କିନ୍ତୁ ଗରିଲା, ମିକି ମାଉସ୍, ପାତିମାଙ୍କଡ଼ ଓ ବାଘ ମୁଖା ଆସିଛି। ଏଗୁଡ଼ିକ ଦାମ ମଧ୍ୟ 30 ଟଙ୍କାରୁ ଆରମ୍ଭ ହୋଇ 100 ଟଙ୍କା ପର୍ଯ୍ୟନ୍ତ ରହିଛି।
ହୋଲି ପର୍ବ ପାଳନ କରାଯାଏ ଏଥିପାଇଁ ଯେ ଶ୍ରୀକୃଷ୍ଣ ମଥୁରାରେ ଜନ୍ମ ହେବା ପରେ ତାଙ୍କ ରାସଲୀଳାର ସେଥିପାଇଁ ହୋଲି ପର୍ବ ତାକୁ ପାଳନ କରାଯାଏ ଏବଂ ସ୍ନେହ ମମତା ସମସ୍ତଙ୍କ ଦେହରେ ରହିବ ଏବଂ ଭାଇ ଭାଇ ମଧ୍ୟରେ ସ୍ନେହ ମମତା ରହିବା ସକାଶେ ହୋଲି ପର୍ବକୁ ପାଳାଯାଏ। ହୋଲି ଶ୍ରୀକୃଷ୍ଣଙ୍କୁ ପୂଜା କରାଯାଏ, ରାଧାକୃଷ୍ଣ ପୂଜା କରାଯାଏ, ଆଉ ଅଲଗା ଠାକୁର ଯେତେ ସବୁ ଠାକୁର ଅଛନ୍ତି ସବୁ, କିନ୍ତୁ ମେନ୍ ହେଉଛି ଶ୍ରୀକୃଷ୍ଣଙ୍କର ହେଉଛି ହୋଲି ପର୍ବଟା। ଶ୍ରୀକୃଷ୍ଣ ରାଧାକୃଷ୍ଣଙ୍କର ମିଳନ, ଯୁଗ୍ମ ମିଳନ ସେଇଟାକୁ କରାଯାଏ।
ବିଶେଷ କରି ହୋଲିକୁ ନଜରରେ ରଖି ପିଲାଙ୍କ ପାଇଁ କାର୍ଟୁନ ଓ କଣ୍ଢେଇର ପାଣି ବ୍ୟାଗ୍ ସହିତ ବିଭିନ୍ନ ପ୍ରକାରର ବନ୍ଧୁକ, ପିଚକାରୀ ବଜାରକୁ ଆସିଛି। ଚଳିତ ବର୍ଷ ନୂଆ ଡିଜାଇନର ପ୍ରାୟ 10ରୁ 12 ପ୍ରକାରର ନୂଆ ବନ୍ଧୁକ ପିଚକାରୀ ଆସିଛି। ଏଗୁଡ଼ିକର ଦର 30 ଟଙ୍କାରୁ ଆରମ୍ଭ ହୋଇ 150 ଟଙ୍କା ପର୍ଯ୍ୟନ୍ତ ରହିଛି। ତେଣୁ ଗ୍ରାହକମାନେ ଉତ୍ସାହର ସହିତ ରଙ୍ଗ ପିଚକାରୀ ଏବଂ ଅବିରମାନ କିଣୁଥିବା ଦେଖିବାକୁ ମିଳିଛି।
ଏ ବର୍ଷର ହୋଲି ବେପାର ବହୁତ ମାନେ ପରଫେକ୍ଟ ୱେରେ ପୁରା ଚାଲିଛି। ଯେତିକି ଆମେ ଭାବୁଥିଲେ ଯେ ହେବନି ବୋଲି କି ବର୍ଷା ଫର୍ଷା ପାଇଁ ଆମେ ଯେଉଁଟା ଇମାଜିନ୍ କରୁଥିଲେ ହେବନି, କିନ୍ତୁ ଏବେ ୱେଦର ଉପରେ ଡିପେଣ୍ଡ କରେ। ୱେଦର ବି ବହୁତ ଭଲ ହେଇଗଲାଣି, ଭାବୁଛେ ବହୁତ ସୁନ୍ଦର ହେବ। କଲର୍ ବହୁତ ଭେରାଇଟିର ଏ ବର୍ଷ ଆସିଛି। ଯେତିକି ଆମେ ଆପ୍ରୋକ୍ସିମେଟ୍ ଭାବିଥିଲେ ଯେ ଦୁଇ ତିନିଟା ଭେରାଇଟିର ଆସିବା କଥା, କିନ୍ତୁ ଏଥର ଯେତେବେଳେ ମାର୍କେଟିଂ କରିବା ପାଇଁ ଗଲୁ, ବହୁତ ଅଲଗା ଅଲଗା ପ୍ରକାରର ଭେରାଇଟିର କଲର୍ ସବୁ ପାଇଲୁ ଆମେ। ଗୋଟେ ଆରାରୁଟ୍ ଆସିଛି, ଯେଉଁଟା ହର୍ବଲ ଆମେ କହୁଛେ, ହର୍ବଲ ସହିତ ଗୋଟେ ସେଣ୍ଟେଡ଼ କଲର୍ ଆସୁଛି, ଯେଉଁଟା ଆରାରୁଟ୍ ସହିତ ମାନେ ମିକ୍ସ ହେଇକି ଆସୁଛି। ସେଇଟା ବହୁତ ପରଫେକ୍ଟ କଲର୍ଟା ଖେଳିବା ପାଇଁ। ତା ଛଡ଼ା ଆଉ ଯେଉଁଟା ଆସୁଛି କମ୍ ଦାମରେ କିଛି ରଙ୍ଗ ବି ଆସିଛି, ଯେଉଁଟା ଛୋଟ ମୋଟ ବେପାରୀ ନେଉଛନ୍ତି ତାଙ୍କର ବେପାର କରିବା ପାଇଁ। କେମିକାଲ ଟୋଟାଲ ମାର୍କେଟରେ ମାନେ ଡିମାଣ୍ଡ ହିଁ ନାହିଁ। ଆମେ ଯେହେତୁ ଗୋଟେ ଦୋକାନ କରୁଛୁ, ତ କିଛି କିଛି ରଖିଛୁ, କିନ୍ତୁ ଡିମାଣ୍ଡରେ ହିଁ ନାହିଁ। କେହି ଚାହୁଁନାହାନ୍ତି ସେ ଜିନିଷ ନେବା ପାଇଁ। ଯେତେ ବି ଆସୁଛି, ଇମ୍ପୋର୍ଟାନ୍ସ ସବୁବେଳେ ରହୁଛି ହର୍ବଲ ଉପରେ, ଆଉ ବେସିକାଲି ରହୁଛି ଯେଉଁଟା ଆରାରୁଟ୍ର ମିକ୍ସ ଅଛି କଲର୍, ସେଇଟା ରହୁଛି। ବହୁତ ଭେରାଇଟିର ମୁଖା, ଟୋପି, ସବୁ ଭେରାଇଟିର ଜିନିଷ ରହୁଛି। ଆଉ ଏ ବର୍ଷ ବେସିକାଲି ବନ୍ଧୁକ ଉପରେ ବହୁତ ଡିଜାଇନର ଆଉ ବହୁତ ଭେରାଇଟିର ବନ୍ଧୁକ ଆସିଛି। ଡିମାଣ୍ଡ ସବୁ ରହୁଛି, କିନ୍ତୁ ଛୋଟ ପିଲାମାନଙ୍କ ପାଇଁ ବନ୍ଧୁକ, ବଡ଼ ଲୋକଙ୍କ ପାଇଁ ଯେଉଁଟା ଆମେ ପୁଷବ୍ୟାକ୍ ଯେଉଁଟା କହୁଛେ ପିଚକାରୀ, ସେଇଟା ରହୁଛି। ଆଉ ବଡ଼ ଲୋକମାନଙ୍କ ପାଇଁ ହେୟାର, ଟୋପି ଆଉ ମୁଖା ସବୁ ବିଭିନ୍ନ ଭେରାଇଟିର, ଯେମିତି ବାଘ, ଭାଲୁ, ଏଇସବୁ ଟାଇପ୍ର ମୁଖା ବଡ଼ ବଡ଼ ଲୋକମାନଙ୍କ ପାଇଁ। ବେପାର ବହୁତ ସୁନ୍ଦର ଚାଲିଛି ଭଗବାନଙ୍କ ଆଶୀର୍ବାଦରୁ। ରେଟ୍, ଅଭିର ରେଟ୍ ଅଛି 16 ଟଙ୍କା ପାଖରୁ ଆରମ୍ଭ କରିକି 100 ଟଙ୍କା ପର୍ଯ୍ୟନ୍ତ କେଜି ଅଭିରର ରେଟ୍ ଅଛି। ଆଉ ଟୋପି ସବୁ 5 ଟଙ୍କା ପାଖରୁ ଆରମ୍ଭ କରିକି 250, 300 ଟଙ୍କା ପର୍ଯ୍ୟନ୍ତ ଟୋପି ରହିଛି। ବନ୍ଧୁକ ପିଚକାରୀ 40 ଟଙ୍କା ପାଖରୁ ଆରମ୍ଭ କରିକି 1000, 1500 ଟଙ୍କା ପର୍ଯ୍ୟନ୍ତ ଟୋପି, ଆମର ବନ୍ଧୁକ ପିଚକାରୀ ରହିଛି। ଟଣା ପିଚକାରୀ 10 ଟଙ୍କା ପାଖରୁ ଆରମ୍ଭ କରିକି 200 ଟଙ୍କା ପର୍ଯ୍ୟନ୍ତ ଅଛି। ନା, ଏ ବର୍ଷର ରେଟ୍ ବହୁତ ଶସ୍ତା ଅଛି। ଗତ ବର୍ଷ ଅପେକ୍ଷା ଏ ବର୍ଷର ଡିମାଣ୍ଡକୁ ଦେଖିକି ରେଟ୍ ବହୁତ କମ୍ ଅଛି।
ଉତ୍ତର ବାଲେଶ୍ୱର ଅଞ୍ଚଳ ହୋଇ ଉଠିଛି ଅଶାନ୍ତ। 2 ଦିନରେ ବନ୍ଧୁକ ଫୁଟିଲା, ଖଣ୍ଡା ବୁଲିଲା, ଚୋରି ପରେ ଏଟିଏମ୍ ଲୁଟ୍, ପୋଲିସ ପାଇଁ ଚ୍ୟାଲେଞ୍ଜ। ପାଖେଇ ଆସିଲାଣି ରଙ୍ଗ ଅବିରର ପର୍ବ ହୋଲି। ବଜାରରେ ମେଲିଛି ଭଳିକି ଭଳି ରଙ୍ଗ ସାମଗ୍ରୀର ଦୋକାନ। 18 ମାସର ବକେୟା ଦରମା ପାଇଁ ଧାରଣାରେ ବସିଲେ ପରିବାର। ବିଡିଓଙ୍କ ନିର୍ଭର ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ। ମାର୍ଚ୍ଚ 30 ତାରିଖରେ ହେବ ବାର ଆସୋସିଏସନ ନିର୍ବାଚନ। ବିଭିନ୍ନ ପଦବୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ଆଇନଜୀବୀ। ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ଭ୍ୟାନ୍ରେ ଅକସ୍ମାତ ଅଗ୍ନିକାଣ୍ଡ। ଜଳିଗଲା ଗାଡ଼ି, ଅଳ୍ପକେ ବର୍ତ୍ତିଲେ 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ।